ଦେଖନ୍ତୁ ସାଙ୍ଗମାନେ, ଏଠି ଅଜା ବାବାଇ ବସିକି କଥା ହେଉଛନ୍ତି।
ମୁଁ ଭାସ୍କର ଭଣ୍ଡାର ଖାଉଛି, ତା ଘରେ ବ୍ରାହ୍ମଣ ଘରେ ଖାଇବି, ପୁଣି ମୋତେ ଯାହା ଦବା କଥା ବିଦେଶୀ ବ୍ରାହ୍ମଣ ଖାଇବି, ତା।
ଆଇମା ବସିକି ଏଇଠି ଗଡ଼ିଶ ମାଛ ବାଗଉଛନ୍ତି। ଆଜି ବଢ଼ିଆ ରାନ୍ଧିବ ତରକାରୀଟା, ବିଲାତି ବାଟଣ ଦେଇକି। କି ମାଛ? ଗଡ଼ିଶ ମାଛ। ମୋ ମାଉସୀ ଯାଉଛନ୍ତି ଟେବୁଲ କତିକି। ବିଲ। ଦେଖନ୍ତୁ, ଅଜା ହେରିକା ବସିକି କଥା ହେଉଛନ୍ତି। ଅଜା ବାବାଇ, ବାବାଇ ଅଜା, ମୋ ଅଜା ବସିକି କଥାବାର୍ତ୍ତା ହେଉଛନ୍ତି। ମାଉସୀ ଛିଡ଼ା ହେଇଛନ୍ତି। ଆଇମା ବସିକି ମାଛ ବାଗୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଆରୀ ଖାଉଛି ଭାତ। କ'ଣ ଖାଉଛୁ?
ଶୁଖୁଆ।
ଆଉ କ'ଣ?
କଇଥ, ରସୁଣ, ଲଙ୍କା।
ଦଳା। ମୁଁ ଖାଇଥାନ୍ତି ଯେ ଭାତ, ହେଲେ ଥଣ୍ଡା ନା, ମୁଁ ପଖାଳ ଖାଇବିନି, ମରିଯିବି ଏକାଥରେ। ମୁନା ଦେଇ କ'ଣ ରୋଷେଇ କରୁଛି? ଏରା ମୁନା ଦେଇ ତ ନାଇଁ, ମୁନା ଦେଇ ତ କରିବନି, ମା କ'ଣ କରିବ ରୋଷେଇ? କ'ଣ? ହଁ, ଆଜି ମାଛ ନା କ'ଣ ରୋଷେଇ କଲେ ଯାଇ ଗରମ ଭାତ, ମାଛ ତରକାରୀ, ଶାଗ ଭଜା, ଯାହା ହେଲେ ଖାଇବା କଥା ଖାଇବି। ଆଉ ଖାଇଦେଇକି ପଡ଼ିଯିବି। ନାଇଁ, ଆସିକି ଆଜି ରିଲ୍ସ ଦିଟା ବନେଇବା। ଦଳା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓହୋ, ସତରେ କି? ମତେ ଟିକେ ହନାନି। ଏତେ ଏକା ଖାଇଯାଉଛୁ, ଡାକୁନି ତ ପେଟ କାଟିବ, ସତ କଥା।
ମୁଁ ଡାକିନି, ମତେ ମନା କଲୁ।
ଡାକିଲି।
ମନା କଲୁ ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ହଁ, ମୁଁ ମନା କରିଛି ଯେ, ହେଲେ ତୁ ମତେ ଡାକିବା କଥା ଆଉଥରେ, ମୋ ହାତ ଧରିକି ନେଇ ବସିବା କଥା, ଆସ ମାଉସୀ ଖାଇବୁ ନା, ସେଟା ନାହିଁ। କ'ଣ?
ଖାଇବୁ?
ହଁ, ତୁ ଅଧା ଖାଇସାରିଲା ପରେ ମୁଁ ଯିବି, ଯାଇ ଖାଇବି, ଭାରି ଚାଲାକ ଆଉ।
ବର୍ତ୍ତମାନ ମାଛ ଭାଜୁଛନ୍ତି, ଦେଶୀ ମାଛ, ବିଲରୁ ଅଣା ହେଇଥିଲା ଅଳ୍ପ। ତାକୁ ଆମ୍ବୁଲ ଆଳୁ ପକେଇ ଝୋଳ କରିବେ ଆମର ସାନମା ନା କ'ଣ। ପୁରା ରେଡ଼ି ହେଇକି ବସିକି ଭାଜୁଛନ୍ତି ମାଛ। ଏ ମାଛ ତ କେହି ଖାଆନ୍ତିନି, ମାନେ ଆମ ଘରେ ବିଶେଷ, ସେଇଥିପାଇଁ ଅଳ୍ପ ଦିଟା ହେଲେ ବି ଚଳିବ। ଛୁଆ ସବୁ ଖାଇବେ, ମା ଖାଇବନି, ସାନମା ବି ଖାଏନି, ଆଉ ମୁଁ ଟିକେ ଖାଏ। ନହେଲେ ଆମର ଏ ମାଛକୁ ବେଶୀ କେହି ଭଲ ପାଆନ୍ତି ନାହିଁ। ଅଲଗା ମାଛ ହେଲେ ହେବ। ହଁ, ସୁକୁମାରୀ, ଆପଣ ଭାଜି ଦେଇକି ପଳାନ୍ତୁ, ମୁଁ ଭଲସେ ତରକାରୀଟା ବନେଇମି। ଆଉ ତମେ ଯାଅ, କ'ଣ ତମ ସେଠି ଗୁହାଳ ଫୁହାଳ ଖୋଲିବ ଯଦି କାମ କିଛି ଅଛି, ନହେଲେ ଗାଈ ଫାଇ ଦୁଇଁବ, ତମେ ଯାଅ, ମୁଁ ବାକି କଥା ବୁଝିଦେମି। ହଁ, ଗାଈ ଦୁଇଁବୁ, ତୁ ପଳା, ମୁଁ ତରକାରୀଟା କଥା ବୁଝିଦେମି। ଟିକେ ତପୁନ ଅନେଇବୁ ଟିକେ, ମୁଁ ଯାଇକି ଟିକେ ଗାଧେଇମି ହେଲା। ତୁ ଟିକେ ତରକାରୀଟା ବସେଇଦେମି, ପଳେଇମି, ଅନେଇବୁ।
ମୁଁ ରୋଷେଇ କରିବି ନା, ମୁଁ ବଢ଼ିଆ ରୋଷେଇ କରି ଶିଖିଛି।
ହଁ, ତୁ କରିବୁ ଯେ, କିନ୍ତୁ ଆଉ କରନା ତୁ ଆଜି ଟିକେ ବଡ଼ବାପା କଥା ଜାଣିଛୁ, ବଡ଼ ଛୁଆ ଲୋକ, କୁଆଡ଼େ କ'ଣ କରିଦେବୁ।
ହଁ, କୁଆଡ଼େ ମୁଁ ଭଲ ରୋଷେଇ କରେନି, ତୁ ଯେମିତି ଖାଇନୁ। ଦେଖନ୍ତୁ ସାଙ୍ଗମାନେ, ମୁନା ଯେ ଏବେ ରୋଷେଇ କରୁଛି, ରୋଷେଇରେ ପୁରା ବ୍ୟସ୍ତ ଅଛି। ତାପରେ ଯାଇ ଗାଧେଇବୁ ନା କ'ଣ? ଗାଧେଇବୁ ନା? ହଁ।
ତୁ ଦେଖୁଥିବୁ, ବସେଇ ଦେଇଛନ୍ତି, ଆସିଲା ପର୍ଯ୍ୟନ୍ତ ଦେଖୁଥିବୁ।
ହଁ, ନିଶ୍ଚୟ ନା, ଦେଖିପାରୁଥିବେ।
ସ୍ପେଶାଲ ମସଲା।
ମୁନାର ସ୍ପେଶାଲ ମସଲା ଢଳା ହଉଛି। ମୁନା ଦେଇ, ସତରେ ତୁ ଏମିତି ଭଲ ରୋଷେଇ କରିବୁ ମୁଁ ଜାଣିନି। ରୋଷେଇଟା ଯେମିତି ଭଲସେ ହେଲା, ମତେ ଯେମିତି ଭଲ ଲାଗିବ, କ'ଣ କହୁଛୁ?
ଖାଇକି ଥରେ ଦେଖ ମୁଁ କେମିତି ରାନ୍ଧେ, ତାପରେ ଜାଣିବୁ।
ହଁ, ତୁ ତ ବହୁତ ଭଲ ରାନ୍ଧୁ। ମୁନା ଦେଇ, ଆମ୍ବୁଲ କ'ଣ ଚାରିଟା ଆମ୍ବୁଲ ପକେଇବୁ?
ହଁ, ଏଇଟା ମିଠା ଟାଇପ୍ର ପା।
ମିଠା?
ଖଟା ବେଶୀ ଖଟା ହବନି, ଅଳ୍ପ ହବ।
ଓ, ମିଠା ଆମ୍ବୁଲ, ତାହେଲେ ମୁଁ ଖାଇମି ଆଉ।
ହଉ।
ଦେଖନ୍ତୁ ସାଙ୍ଗମାନେ, ମୁନା ଦେଇ ଏବେ ମାଛ ଖୋଲୁଛି, ଭଜା ମାଛ। ମୁନା ଦେଇ, ଆଜି ରୋଷେଇଟା ଯେମିତି ଭଲସେ କରିବୁ, ଯଦି ମୁଁ ଖାଇବି 2 ଘଣ୍ଟା ଭାତ।
ତତେ ମାଛ ସବୁଠୁ ଭଲ ଲାଗେ ନା କଣ?
ହଁ, ମତେ ଏ ସବୁ ମାଛ ମତେ ଭଲ ଲାଗେ।
ଆମ୍ବୁଲଟା ପକେଇଲେ ଆହୁରି ବଢ଼ିଆ ଲାଗିବ।
ହଁ, ଆମ୍ବୁଲ ପକେଇକି ରାନ୍ଧିବୁ। ଓହୋ, ତୁ ତ ଭଲ ରୋଷେଇ କରୁ, ଷ୍ଟାର ବନିଯିବୁ ମୁନା ଦେଇ।
ସବୁବେଳେ ଖାଲି ସବୁ କଥା
ଆଉ ଗୋଟେ ଆଇଲେ ମୋବାଇଲ ଟିପି ଟିପି ସ୍କୁଲ ଏଟା ସହ ଯାଉନି, ମୋବାଇଲ ଟିପିକି ଆସିକି ଏଠି ଦାନ୍ତ ଦେଖୁଛି। ଆଉ ମୁନା ଦେଇ ରୋଷେଇ କରିବେ ତ। ଆଉ ଦେଖନ୍ତୁ ସାଙ୍ଗମାନେ, ବଡ଼ ବୋଉ ଏବେ ଲିପୁଛି, ଖଳା ଲିପାରେ ବ୍ୟସ୍ତ। କ'ଣ କରୁଥିଲୁ?
ଚାଲିଛି, କ'ଣ ହବ ଆଉ।
ଲିପା ଚାଲିଛି, ମୋତେ ଦେଖା ବି ହଉଛି।
ଶୁକ୍ରବାର କରିବ, ଆସୁନୁ।
କିଏ?
ତୋ ବଡ଼ୁଆ।
କ'ଣ?
ଶୁକ୍ରବାର ହବ ଆଜି।
ଓହୋ।
ଆଉ ଧାନ ବା ପାଚିଗଲାଣି। ସ୍ୱର୍ଣ୍ଣ ଧାନ ଏତେ ସମୟ ରଖି ହବନି, ତାକୁ 6 ଘଣ୍ଟା ଅମଳ କରିବା ଦରକାର। କାଟିଦବା ଆଗେ, ହଜାର ନ ପଛରେ।
ଲୋକ ସବୁ କାଟିଲେଣି।
ଆଉ ସ୍ୱର୍ଣ୍ଣ ଧାନ କଟା ହଉନି ନା, ଦେଖା ହଉନି ନା?
ଓହୋ।
ରହିବ ନା ଏତେ ଦିନ?
ଏପଟେ କଣ ଗୋରୁ ସବୁ ବନ୍ଧା ହେଇଛନ୍ତି।
ସେ ପା ମତେ ନଗେଇଲାଣି ଖଳା ମଳା ନେଇକି ହଉଛି, ଧାନ ପାଚିଗଲାଣି।
ଓହୋ, ମୁଁ କଣ ଜାଣିଛି ନା, ଏଇଠି ତ ମେଇ ପକାଥିଲା, ଛାଡ଼। ହଁ, ୱା ମୁନା ଦେଇ, ତରକାରୀଟା ବୋଲେ ବହୁତ ଭଲ ଦେଖାଯାଉଛି। ମାନେ ତରକାରୀଟା ଏତେ ସୁନ୍ଦର ଲାଗୁଛି ମୁନା ଦେଇ, ଟେଷ୍ଟଟା କେତେ ସୁନ୍ଦର ନ ହେଇଥିବ। ଦେଖିପାରୁଥିବେ ସାଙ୍ଗମାନେ, ଦେଖା ହଉନି ତମକୁ? ମୁଁ ତମକୁ ଦେଖାଉନି କି? ମୁଁ ତ ଦେଖାଉନି, ମତେ ଭଲ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, କଲରଟା କେମିତି ଦେଖାଯାଉଛି। ଆଉ ଖାଇଲେ ହିଁ ମୁନା ଦେଇ ଜଣା ପଡ଼ିବ କେତେ ଟେଷ୍ଟ ସତରେ।
ଲାଇଟ୍ଟା ଦେଇଦଉନୁ।
ଏବେ ଦିଆହେଇଛି।
ଲାଇଟ୍ ଦେଇନୁ?
ନା, ତୁ ଯା।
ନା।
ଦିଆହେଇଛି ଲାଇଟ୍।
କକା କ'ଣ ପାଇଁ ଆସିବୁ?
ଫୋନ ମୁଁ ଜାଣିପାରୁନି କ'ଣ।
କଣ ଗୋଟେ ଷ୍ଟୋରି ପକେଇକି ଦେଖିଆ।
କାଟିକି ଆଉଥରେ କରୁଛି।
ଲାଇଟ୍ଟା।